ତାମିଲନାଡୁରେ ବିଜେପିକୁ ଶକ୍ତ ଝଟକା। ବିଜେପି ସହ ଥିବା ପ୍ରାୟ 6 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଦଳର ପ୍ରମୁଖ ନେତା ତଥା ପୂର୍ବତନ ରାଜ୍ୟ ସଭାପତି କେ ଆନାମଲାଇ। ଗତ କିଛି ଦିନ ହେଲା ଆନାମଲାଇ ବିଜେପି ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ବିଜେପି ଜାତୀୟ ସଭାପତି ନୀତିନ ନବୀନ ଆନାମଲାଇଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ପରେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପିରୁ ଇସ୍ତଫା ଦେବା ପରେ ଆନାମଲାଇ ଏକ ଆଞ୍ଚଳିକ ଦଳ ଗଠନ କରିବେ ବୋଲି ଘୋଷଣା କରିଛନ୍ତି। 2021ରେ ବିଜେପିରେ ଯୋଗ ଦେବା ପରେ ପୂର୍ବତନ ଆଇପିଏସ୍ ଅଫିସର କେ ଆନ୍ନାମଲାଇ ଖୁବ୍ କମ୍ ସମୟ ମଧ୍ୟରେ ଲୋକପ୍ରିୟ ଓ ପ୍ରଭାବଶାଳୀ ନେତା ଭାବେ ଉଭା ହୋଇଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ଉପରେ ଅସନ୍ତୁଷ୍ଟ ଥିବା ଆନ୍ନାମଲାଇ ଗତ ଜୁନ୍ 2 ତାରିଖରେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସଭାପତି ନୀତିନ ନବୀନ ଏବଂ ଭିଏଲ୍ ସନ୍ତୋଷଙ୍କ ଭଳି ଶୀର୍ଷ ନେତୃତ୍ୱଙ୍କ ସହ ଇସ୍ତଫା ପ୍ରସଙ୍ଗରେ ଆଲୋଚନା କରିଥିଲେ। ତେବେ ଏହି ଆଲୋଚନାରୁ କୌଣସି ସୁଫଳ ନ ମିଳିବା ପରେ ସେ ଇସ୍ତଫା ଦେଇଥିବା କୁହାଯାଉଛି। ଆନାମଲାଇଙ୍କ ଇସ୍ତଫାର କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ତାମିଲନାଡୁ ବିଜେପି ସଭାପତି ନୟନାର ନଗେନ୍ଦ୍ରନ।
So Annamalai came to our party 4-5 years back and he has been contributing heavily. He has done very well. But BJP will not see anything as loss. We welcome everyone into the party. We don't want anyone to leave the party. But if somebody decides to go out, it is their prerogative, will and wish. It is not going to affect the party at any cost.
2026 Tamil Nadu ବିଧାନସଭା ନିର୍ବାଚନରେ ବିଜେପିର ଶୋଚନୀୟ ପ୍ରଦର୍ଶନ ଓ ଏଆଇଏଡିଏମ୍ଙ୍କ ସହ ମେଣ୍ଟକୁ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆନାମଲାଇଙ୍କ ମତଭେଦ ଥିଲା। କୌଣସି ଆଞ୍ଚଳିକ ଦଳର ସାହାରା ନ ନେଇ ବିଜେପିକୁ ସ୍ୱତନ୍ତ୍ର ଭାବେ ଗଢ଼ିବାକୁ ଆନାମଲାଇ ଚାହୁଁଥିଲେ। ଏହାକୁ ନେଇ ଦଳ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଚାଲିଥିଲା। ବିଜେପିର ଶୀର୍ଷ ନେତୃବୃନ୍ଦ ଡିଏମ୍କେକୁ ହରାଇବା ପାଇଁ ଏଆଇଏଡିଏମ୍କେ ସହ ମେଣ୍ଟ କରିଥିଲେ। ମେଣ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଆନାମଲାଇ। ମେଣ୍ଟକୁ ବିରୋଧ କରୁଥିବାରୁ ତାଙ୍କୁ ରାଜ୍ୟ ସଭାପତି ପଦରୁ ହଟାଇ ନୟନାର ନଗେନ୍ଦ୍ରନଙ୍କୁ ନିଯୁକ୍ତି ମିଳିଥିଲା। ନିର୍ବାଚନ ପ୍ରଚାର ବେଳେ ମଧ୍ୟ ଆନାମଲାଇଙ୍କୁ ଦଳ କୋଣଠେସା କରିଥିଲା। ଏପରିକି ତାଙ୍କୁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଟିକେଟ୍ ଦେଇନଥିଲା ବିଜେପି। ଏବେ ଦଳରୁ ଇସ୍ତଫା ଦେବା ପରେ ଏହି 42 ବର୍ଷୀୟ ଯୁବ ନେତା ଆଗାମୀ ଦିନରେ ଗଣ ଅଭିଯାନ ଆରମ୍ଭ କରି ପରେ ଏହାକୁ ଆଞ୍ଚଳିକ ଦଳର ରୂପ ଦେବେ। ଏହି ନୂତନ ଅଭିଯାନରେ ତାମିଲ ଗୌରବ ଏବଂ ରାଷ୍ଟ୍ରବାଦକୁ ଗୁରୁତ୍ୱ ଦିଆଯିବ। ଆନାମଲାଇଙ୍କ ନୂଆ ଦଳ ଯୁବ ନେତୃତ୍ୱ ଓ ପ୍ରତ୍ୟକ୍ଷ ଜନସମ୍ପର୍କକୁ ଗୁରୁତ୍ୱ ଦେବ।
So Annamalai has realized something which I already always knew, that the BJP has very limited acceptance and purchase in Tamil Nadu. And if somebody wants to move ahead in politics, the BJP is not the right vehicle. It has taken Annamalai 5 to 6 years to realize that, and today he has decided to form his own organization. It's a gutsy move. I wish him well.
ତାମିଲନାଡୁରେ ସିଂଘମ ଭାବେ ପରିଚିତ ଆନ୍ନାମଲାଇ ପଦଯାତ୍ରା ମାଧ୍ୟମରେ ତତ୍କାଳୀନ କ୍ଷମତାସୀନ ଦଳ ଡିଏମ୍କେ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ରାଜ୍ୟରେ ବିଜେପିକୁ କୋଣ ଅନୁକୋଣରେ ପହଞ୍ଚାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଏହି ବିଦାୟ ତାମିଲନାଡୁ ରାଜନୀତିର ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। Bureau report, Kalinga TV.